ଠୋପାଏ ଠୋପାଏ ଜଳବିନ୍ଦୁ ସଞ୍ଚୟ ହେଲେ ଗୋଟିଏ ମାଠିଆ ପୂର୍ଣ୍ଣ ହୋଇଯାଇଥାଏ। ସେହିପରି ପ୍ରତ୍ୟେକ ଦିନର ଅଳ୍ପ କିଛି ସଞ୍ଚୟ ତୁମକୁ ଭବିଷ୍ୟତରେ ଧନୀ କରିପାରିବ। ଯଦି ଧନୀ ନ ହୋଇ ବି ପାରିଲ, ତେବେ ଅତି ଦରକାର ସମୟରେ କମ୍ ସେ କମ୍ କାହା ପାଖରେ ହାତ ଯୋଡ଼ିବାକୁ ପଡ଼ିବ ନାହିଁ। ମନେ ରଖ, ସଞ୍ଚୟ ଏକ ଏଭଳି ଅଭ୍ୟାସ ଯାହାକୁ କେବଳ ଜଣେ ବୁଦ୍ଧିମାନ ହିଁ ବୁଝିପାରିବ, ଏବଂ ମୁଁ ଜାଣେ ଆପଣ ସେହି ବୁଦ୍ଧିମାନ ଅଟନ୍ତି। ଆପଣ ଜଣେ ପୁଅ କି ଝିଅ, ଏଥିରେ କିଛି ଫରକ ପଡ଼େନି। ଆପଣଙ୍କ ବ୍ୟବହାରରେ ଫରକ ପଡ଼େ, ଆପଣଙ୍କର କଥାବାର୍ତ୍ତାରେ ଫରକ ପଡ଼େ। ଆପଣଙ୍କ ପାଖରେ ସଂସ୍କାର ଅଛି କି ନାହିଁ, ଆପଣ ଜଣେ ଭଲ ମଣିଷ କି ନୁହେଁ, ତାହା ଆପଣଙ୍କର କହିବାର ଢଙ୍ଗ ଜଣାଇ ଦିଏ। ସବୁଠାରୁ ବଡ଼ କଥା, ଭୁଲ ଆମେ କରିଥାଏ, ଦୋଷ ଆମର ପିତାମାତାଙ୍କୁ ଦିଆଯାଏ। ସେଥିପାଇଁ ବନ୍ଧୁଗଣ, ନିଜର କଥାବାର୍ତ୍ତା ଏବଂ ବ୍ୟବହାର ଆମେ ଏପରି କରିବା ଆବଶ୍ୟକ ଯେପରି ଆମ ପାଇଁ ଆମ ପରିବାରର ସଂସ୍କାର ଉପରକୁ ଆଙ୍ଗୁଠି ନ ଉଠେ। କେବେ ବି ସମୟ ବର୍ବାଦ କରନ୍ତୁ ନାହିଁ। ମନେ ରଖନ୍ତୁ, ସମୟ ବର୍ବାଦ ତେବେ ଜୀବନ ବର୍ବାଦ, କାରଣ ଏହି ଜୀବନ ସମୟ ଦ୍ୱାରା ନିର୍ମିତ। ସେଥିପାଇଁ ଯେଉଁଠାରେ ସମ୍ମାନ ନାହିଁ, ଯେଉଁଠାରେ ଆପଣଙ୍କୁ କେହି ସାହାଯ୍ୟ କରିବାକୁ ନାହିଁ, ଯେଉଁଠାରେ ଆଦର କି ଭଲ ପାଇବା ନାହିଁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଠାରେ ଆପଣଙ୍କୁ କିଛି ଶିଖିବାକୁ ମିଳିନଥାଏ, ସେଠାକୁ ଯାଇ ନିଜର ମୂଲ୍ୟ ଏବଂ ସମୟର ମୂଲ୍ୟକୁ କେବେ ନଷ୍ଟ କରନ୍ତୁ ନାହିଁ। କେବେ କାହା କଥା ଶୁଣି ନିଜ ଲୋକଙ୍କ ଉପରେ ସନ୍ଦେହ କରନ୍ତୁ ନାହିଁ। ବାହାର ଲୋକଙ୍କ କଥା କେବଳ କଥା ହିଁ ହୋଇଥାଏ, ସେଥିରେ ସତ କମ୍, ମିଛର ମସଲା ଅଧିକ ଥାଏ। କାରଣ କିଛି ଲୋକଙ୍କୁ ନା ଘର ଭାଙ୍ଗିବାରେ ଅଧିକ ମଜା ମିଳିଥାଏ। ମଣିଷ କୌଣସି ଫୁଲର ଗଛ ନୁହେଁ ଯାହା ଖରାକୁ ନ ଯାଇପାରିବାରୁ ଗଛ ମଉଳିଗଲା। ଯଦି ଆପଣଙ୍କ ପାଖରେ ଖରା ପହଞ୍ଚୁ ନାହିଁ, ତେବେ ଆପଣ ନିଜେ ଖରାକୁ ଯାଆନ୍ତୁ। ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଯାଏ ନାହିଁ। ସେହିପରି କିଛି ନ କରିବାର ଦୋଷ ଅନ୍ୟକୁ ଦିଅ ନାହିଁ। ଏପରି ବାହାନା କେବଳ ମନକୁ କିଛି ମୁହୂର୍ତ୍ତ ପାଇଁ ଖୁସି ଦେଇପାରିବ, କିନ୍ତୁ ବାସ୍ତବତାକୁ ପରିବର୍ତ୍ତନ କରିପାରିବ ନାହିଁ। ମଣିଷ ଆଜି ଯେଉଁଠି ଅଛି ନିଜ କର୍ମ ପାଇଁ ଅଛି। ସେଥିପାଇଁ ଆଜିର କର୍ମକୁ କୌଣସି ବାହାନା ନ ଦେଇ ତାହାକୁ ସୁଚାରୁ ରୂପେ କର। ଦେଖିବ ଭବିଷ୍ୟତ ଆପେ ଆପେ ସଜାଡ଼ି ହୋଇଯିବ। କାଲି କାମ ଆଜି କର, ଆଜି କାମ ଏବେ କର। ଜୀବନରେ ନୂତନ ଉର୍ଜା ସୃଷ୍ଟି କର, ଯାହା ଆପଣଙ୍କୁ ଏକ ସଫଳ ମଣିଷ କରିଦେବ। ଯଦି ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ନିରନ୍ତର ପ୍ରଚେଷ୍ଟା ଜାରି ରଖନ୍ତୁ। ଛୋଟ ଛୋଟ ଖୁସିକୁ ତ୍ୟାଗ କରନ୍ତୁ। ଏହା କଟୁ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ଆମେ ତାଙ୍କୁ କନ୍ଦାଇଥାଉ ଯିଏ ଆମକୁ ସତରେ ଭଲ ପାଆନ୍ତି, ଯେପରି ବାପା ଆଉ ମା। ଆମେ ତାଙ୍କ ପାଇଁ କାନ୍ଦିଥାନ୍ତି ଯିଏ ଆମକୁ ଆଦର କରନ୍ତି ନାହିଁ, ଯେପରି ପୁତ୍ର ବା ସନ୍ତାନ। ଆମେ ତାଙ୍କ ପାଇଁ ଚିନ୍ତା କରିଥାନ୍ତି ଯିଏ ଆମ ପାଇଁ କେବେ କାନ୍ଦିବେ ନାହିଁ, ଯେପରି ଏହି ସମାଜ। ଯାହା ଆମର ସତରେ ନିଜର, ଆମେ ତାର ଯତ୍ନ ନିଏ ନାହିଁ, ଯେପରି ଆମ ଏହି ଶରୀର। ଏହା ହିଁ ଜୀବନର ଅନ୍ୟତମ ସତ୍ୟ। ବଞ୍ଚିଥିବା ବେଳେ କେହି ପାଖରେ ବସାନ୍ତି ନାହିଁ, କିନ୍ତୁ ମରିଗଲା ପରେ ଚାରି ପାଖରେ ବସି ସମସ୍ତେ କାନ୍ଦନ୍ତି। ସେହି ସମ୍ପର୍କ ଚିରଦିନ ପାଇଁ ତିଷ୍ଠିଥାଏ ଯେଉଁଠାରେ ବିଶ୍ୱାସ ବଦଳରେ ବିଶ୍ୱାସ ହିଁ ମିଳିଥାଏ, ଯେଉଁଠାରେ ଭଲ ପାଇବା ବଦଳରେ କେବଳ ଭଲ ପାଇବା ହିଁ ମିଳିଥାଏ, ଯେଉଁଠାରେ ଛଳନା ନଥାଏ। ଜଣେ ଜଣକୁ ବୁଝିଥାଏ, କେବେ ତୁଳନା କରିନଥାଏ।
ତ୍ରିବିଧଂ ନରକସ୍ୟେଦଂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭସ୍ତସ୍ମାତ୍ ତତ୍ତ୍ରୟଂ ତ୍ୟଜେତ୍।
ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଗୀତାର 16ତମ ଅଧ୍ୟାୟର 21ତମ ଶ୍ଲୋକରେ କୁହନ୍ତି, ଦୁନିଆର ସବୁ ଖରାପ କର୍ମର ଏହି ତିନୋଟି ମୂଳ କାରଣ ଅଟେ: କାମ, କ୍ରୋଧ ଏବଂ ଲୋଭ। ଏହି ତିନୋଟିକୁ ଶ୍ରୀକୃଷ୍ଣ ନର୍କର ଦ୍ୱାର ବୋଲି କହିଛନ୍ତି। ଏହି ତିନି ଜଣ ଏତେ ଖରାପ, ଏହା ଆତ୍ମାକୁ ଅଧୋଗତିକୁ ନେଇଯାଇଥାଏ।
ଆସୁରୀ ପ୍ରକୃତି ଧାରଣ କରିଥିବା ବ୍ୟକ୍ତି ତଥା ଏହି ତିନୋଟିକୁ ଧାରଣ କରିଥିବା ବ୍ୟକ୍ତି ନିଜର ବୁଝିବା ବା ଜାଣିବା ଶକ୍ତିକୁ ହରେଇ ଦେଇଥାନ୍ତି। କାମ, କ୍ରୋଧ ଏବଂ ଲୋଭ ଆପଣଙ୍କୁ ତାହା କରିବାକୁ ବିବଶ କରିଦିଏ ଯାହା ଆପଣଙ୍କର କରିବା ଅନୁଚିତ, ଯାହାର ପରିଣାମରେ ଶାରୀରିକ କଷ୍ଟ ବା ମାନସିକ କଷ୍ଟ ଏହି ତିନୋଟି କାରଣ ପାଇଁ ମିଳିଥାଏ। ଏହାର ଜାଲରେ ଥରେ ପଡ଼ିବା ପରେ ନର୍କରୁ ବଞ୍ଚିବା ଆଉ ସହଜ ହୋଇନଥାଏ। ଯଦି ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ମାର୍ଜିତ କରିବାର ଅଛି, ତେବେ ଏହି ତିନୋଟିକୁ ଆଜି ହିଁ ତ୍ୟାଗ କରିଦିଅନ୍ତୁ।
ଯଦି ଆପଣମାନଙ୍କୁ ଲାଗୁଥାଏ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ସୁନ୍ଦର ବାର୍ତ୍ତା ମିଳୁଅଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ଟି କରିନିଅନ୍ତୁ। ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ସମସ୍ତ ମନୋକାମନାକୁ ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ।